କେମିତି ଅଛ ସବୁ? ସମସ୍ତଙ୍କୁ ଭଲ ଭାଇ ନମସ୍କାର, ସତ ଶ୍ରୀ ଅକାଲ, ଆଦାବ। Let's me introduce myself, Amarendra Prasad. ତମ ସମସ୍ତଙ୍କୁ welcome କରୁଛି ମୁଁ MMC online Odia ଫ୍ୟାମିଲିକୁ, ଯେଉଁଠି ପାଠ ପଢ଼ାଇ ଦେଇଥାଏ ଟିକିଏ ମଜାରେ। ତ ସବୁ ମୋର ସପ୍ତମ ଶ୍ରେଣୀର କୁନି କୁନି ଭାଇ ଆଉ ଭଉଣୀମାନେ, କିଛି ଅସୁବିଧା ନାହିଁ, ଭାଇ ତମମାନଙ୍କ ପାଇଁ ପୁରାପୁରି ଆସିଯାଇଛି। ସାହିତ୍ୟ ସୌରଭ ଆମେ ଆରମ୍ଭ କରିବା, ଯେଉଁଥିର ଆମେ ପଦ୍ୟ ବିଭାଗକୁ ଆଜି ପୁରାପୁରି କଭର କରିବାକୁ ଚେଷ୍ଟା କରିବା। ପଦ୍ୟ ବିଭାଗରେ ଯାହା ବି କିଛି ଅଛି, ତାକୁ ଆମେ ଆମ ଷ୍ଟାଇଲରେ ପଢ଼ିବାକୁ ଚେଷ୍ଟା କରିବା। ହଁ, ସୁରତାଳ ମୋର ନାହିଁ, ବଟ୍ କିଛି ଅସୁବିଧା ନାହିଁ। ସୁରତାଳକୁ ଆମେ ନ ଜ୍ଞାନ ଦେଇ ଆମେ କ'ଣ କ'ଣ ବିଷୟରେ ଅଛି ସେଇଟାକୁ ପଢ଼ିବା। ଫାଷ୍ଟ ତମମାନଙ୍କର ରହିଛି ପିଲାମାନେ କ'ଣ? କଳା ମାଣିକର କଥା ଆମେ ଯେତେବେଳେ କହି ଦେଉଅଛେ, ତ ବିଷୟଟାକୁ ଷ୍ଟାର୍ଟ କରିଦେବା, ଦେଖିବା। କାହିଁକିନା ରିଭିଜନ ଟାଇମ୍ ଯେହେତୁ ଟିକେ ସ୍ପିଡ଼ରେ ତ ଆମକୁ ରଖିବାକୁ ପଡ଼ିବ। ଆଉ ଏଠି ତ ଦେଇଛନ୍ତି କ'ଣ ନା, ଏଠି ସ୍ରଷ୍ଟା ହେଉଛନ୍ତି ବା ଲେଖକ ଯେତେବେଳେ ଯେଉଁ କବି ହେଉଛନ୍ତି କିଏ ନା ଅଭିମନ୍ୟୁ ସାମନ୍ତ ସିଂହାର କଥା ଯେତେବେଳେ କହୁଛି, ସେ ଯାଜପୁର ଜିଲ୍ଲା ବାଲିଆର ସାମନ୍ତ ପରିବାରରେ ଜନ୍ମ ହୋଇଥିଲେ। ତାଙ୍କର ସବୁଠୁ ପପୁଲାର କାବ୍ୟ କେଉଁଟା ପଚାରିବେ ଯଦି ପରୀକ୍ଷାରେ, ବିଦଗ୍ଧ ବା ବିଦଗ୍ଧ ଚିନ୍ତାମଣି। ତମେ ଏଇଟା ମନେ ରଖିବ। ଆଉ ଏଇ କବିତାଟା ବି, ଏଇ ପଦ୍ୟଟା ବି ଆଣା ହେଇଛି କେଉଁଠୁ? ବିଦଗ୍ଧ ଚିନ୍ତାମଣିରୁ। ତାହେଲେ ଏଇଟା ମା ଯଶୋଦାଙ୍କର ଟେନସନ୍ ଆଉ କୃଷ୍ଣଙ୍କ ପାଇଁ ଥିବା ଅହେତୁକ ଭଲ ପାଇବା। ଏଇଟା ଗୋଟେ ଖାଲି କବିତା ନୁହଁ। ଷ୍ଟାର୍ଟ କରିବା। ଦେଖ, ପ୍ରଥମରୁ ଲେଖା ହେଇଛି କ'ଣ? ଧୀର ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ କଳା ମାଣିକରେ। ତାହେଲେ ଏଠି କ'ଣ କୁହାଯାଉଛି କି ସଞ୍ଜ ହେଲାଣି, ସବୁ ପିଲା ଘରକୁ ଫେରିଲେଣି, ହେଲେ ଆମ କଳା ମାଣିକ ମାନେ କୃଷ୍ଣଙ୍କର ଦେଖା ଦର୍ଶନ ନାହିଁ। ସେ ଜଙ୍ଗଲରେ ଡେରି କଲେଣି। ଆଉ ଏପଟେ ମା ଯଶୋଦାଙ୍କ ମନରେ ଛନକା ପଶିଲାଣି। ମାଙ୍କ ମମତା ତ ସେ ଚିନ୍ତାରେ ବୁଡ଼ି ରହିଛନ୍ତି ନା। ତ ଆମେ ଯଦି ଡେରି କରୁଛେ କୌଣସି କାରଣରୁ ସ୍କୁଲ କିମ୍ବା ଟ୍ୟୁସନ ଆସିବାକୁ, ଆମ ଘରେ ବି ଆମ ବାପା ମା ଟେନସନରେ ହେଇଯାଉଛନ୍ତି। ତାପରେ ଦେଖ, ଆମେ ଗୋଟେ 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 କରି କରି ବୁଝି ବୁଝି ଯିବା। ସେକେଣ୍ଡ ପଦ କ'ଣ ଦେଇଛି? ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦରତ୍ନ ହାରା କଳା ମାଣିକରେ। ଏଠି କୁହାଯାଇଛି, ମା କହୁଛନ୍ତି, ତୁ ହେଉଛୁ ମୋ ଭଳି ଗରିବର ଏକମାତ୍ର ସମ୍ପତ୍ତି। ଏଠି ଯେଉଁ ଦରିଦ୍ରର ପସରା ଲେଖା ହେଇନି କି, ମା ଯଶୋଦା ହେଉଛନ୍ତି ଦରିଦ୍ର। ତାଙ୍କୁ ଏଠି ଦରିଦ୍ରର ପସରା ବୋଲି କାହାକୁ କୁହାଯାଇଛି? କୃଷ୍ଣଙ୍କୁ କୁହାଯାଇଛି। ଅନ୍ଧ ପାଇଁ ଯେମିତି ବାଡ଼ିଟିଏ ସାହାରା ନା, ଗୋଟେ ଅନ୍ଧର ସବୁଠାରୁ ବେଷ୍ଟ ଫ୍ରେଣ୍ଡ ଯଦି କାହାକୁ କହିବା, ସିଏ ହେଉଛି ତାର ବାଡ଼ି। ତୁ ସେମିତି ମୋ ପାଇଁ ଅନ୍ଧର ଲଉଡ଼ି, ତୁ ମୋ ଛାତିର ରତ୍ନହାରା, ଏଇ କଥା କହିଛନ୍ତି। କିନ୍ତୁ ଏବେକା ମାଙ୍କର ପିଲା ହଉ ଯଦି କହିବ, ସିଏ ହେଉଛନ୍ତି ମୋ ମୋବାଇଲ ଚୋର, ମୋ ପଇସା ଚୋର ହେଉଛି ମୋ ପୁଅ କିମ୍ବା ମୋ ଝିଅ। କିନ୍ତୁ ସେତେବେଳେ କୃଷ୍ଣ ଥିଲେ ହୃଦରତ୍ନ ହୀରା। ଏଇଟା ଟିକେ ମନେ ରଖିଦବ। ତାପରେ କ'ଣ ଦେଇଛି ଦେଖ। ମୋ ଜୀବନ ତୁ, ମୋ ଜୀବନ ତୁହି ନୟନ ପ୍ରତିମା, ତତେ କି ପାଶୋରି ହେବ ମୋର ସୁଖ ସୀମା କଳା ମାଣିକରେ। ଏଠି କ'ଣ କୁହାଯାଉଛି କି ତୁ ମୋ ଆଖିର ପିତୁଳା, ଯେଉଁ ନୟନ ପ୍ରତିମା ନୁହଁ କି, ତୁ ମୋ ଆଖିର ପିତୁଳା, ତୋ ବିନା ମୋ ସୁଖର କୌଣସି ମୂଲ୍ୟ ନାହିଁ। ଯଶୋଦାଙ୍କ ପାଇଁ କୃଷ୍ଣ ହିଁ ହେଉଛନ୍ତି ସବୁ କିଛି। ଡରୁଥାଉ ଅନ୍ଧାରକୁ ରଖି ଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ କଳା ମାଣିକରେ। ତାହେଲେ ଏଇଠି କ'ଣ କୁହାଯାଇଛି? ଆରେ ବାବୁ, ଆରେ ଏ ମୋର କୃଷ୍ଣ, ତୁ ତ ଅନ୍ଧାରକୁ ଡରୁ, ପୁଣି ଏକୁଟିଆ ଗୋରୁ ଚରେଇବାକୁ କାହିଁକି ଯାଇଛୁ? ବାପା ମାଆଙ୍କୁ ଏମିତି ଚିନ୍ତାରେ ପକାଇ ଆମ ସୁଖ କାହିଁକି ତୁ ଶେଷ କରୁଛୁ ବୋଲି କୁହାଯାଉଛି। ତୁ ଡରରେ ଆମକୁ ରଖିଦେଉଛୁ ବୋଲି ଏଠି କୁହାଯାଉଅଛି। ତାପରେ ଦେଖ, ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁ ହରିଚନ୍ଦନ ମୋ କଳା ମାଣିକରେ। ତାହେଲେ ଏଠି ବୁଢ଼ା ବୁଢ଼ୀ କାଳରେ ତୁ ମୋର ଗୋଟିଏ ବୋଲି ପୁଅ, ମୋ ମନର ସବୁ କଷ୍ଟକୁ ଦୂର କରିବା ପାଇଁ ତୁ ହେଉଛୁ ଗୋଟେ ଶୀତଳ ଚନ୍ଦନ, ବା ଏଠି ଯେଉଁ ଲେଖା ହେଇଛି ହରିଚନ୍ଦନ ପରି ବା ଶୀତଳ ଚନ୍ଦନ ପରି। ତାପରେ କଳାମାଣିକରେ ଯେଉଁ 6 ନମ୍ବର ଷ୍ଟାଞ୍ଜା କ'ଣ ଦେଇଛି? ଗୋଟିକା ଅଧାମ ସର ନରୁଚଇ ତତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ କଳା ମାଣିକରେ। ତାହେଲେ ଏଠି କୁହାଯାଉଛି କି ମା ତାକୁ ଟିକେ ଏଠି ଆକ୍ଚୁଆଲି ରୋଷ୍ଟ କରିଛନ୍ତି। ତତେ ମାନେ କ'ଣ, ତତେ ଘରର ସର ଦହି କିଛି ଭଲ ଲାଗୁନି, ହେଲେ ଲହୁଣୀ ଲବଣୀ ପାଇଁ ତୁ କେମିତି ନାଚି ନାଚି ଲାଞ୍ଚ ମାଗୁଥିଲୁ। ମାନେ କ୍ଷୀର ଆଇଟମ୍ ତତେ କିଛି ନୁହଁ, ସର ଦହି ଏଗୁଡ଼ା କିଛି ପସନ୍ଦ ନୁହଁ, ବଟ୍ ଲହୁଣୀ ଲବଣୀ ତତେ ପୁରାପୁରି ତା ପାଇଁ ତୁ ନାଚି ନାଚି ଲାଞ୍ଚ ମାଗୁଛୁ କି ମା ଦେଖ ମୋତେ ଦେ ଦେ ଦେ, ଏଇ ଟାଇପ୍ର ମାଗୁଛନ୍ତି। ତାପରେ ଦେଖ, ନେକ୍ସଟ ଯେତେବେଳେ କଥା କହୁଛେ ଆମେ, ତୋଳି ମୁଁ ଧଇଲେ ଗୋଳି ହୋଇ ଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁହିଁ କଳା ମାଣିକରେ। ଡାକିନୀ ଲୋଭନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ କଳା ମାଣିକରେ। ନିଶାଚର ମାତିବାର ଶୁଭୁଛି ଶ୍ରୁତି କି, ମୁଁ ଢଙ୍କୁଣୀ ଛାଡ଼ିଦେଲେ ବନକୁ କାହିଁକି କଳା ମାଣିକରେ। ଏଠି ମୋଟାମୋଟି କୁହାଯାଇଛି ଜଙ୍ଗଲରେ ରାକ୍ଷସ, ଏଇ ଯେଉଁ ନିଶାଚର କଥା ଯେତେବେଳେ କୁହାଯାଉଛି, ତାମାନେ ଜଙ୍ଗଲରେ ରାକ୍ଷସ ମାତିଛନ୍ତି ବୋଲି ଶୁଣିବାକୁ ମିଳୁଛି, ମାନେ ସାଉଣ୍ଡ, ମାନେ ଯେଉଁ ଲୋକ କହୁଛନ୍ତି ଏଠି ଦେଖାଯାଉଛି ବୋଲି। ତ ମୁଁ ଜାଣି ଶୁଣି କାହିଁକି ତତେ ଜଙ୍ଗଲକୁ ପଠେଇଲି ବୋଲି ଏଠି ମା କହୁଛନ୍ତି। ମୁଁ କ'ଣ ଗୋଟେ ଢଙ୍କୁଣୀ, ମା ନିଜକୁ ନିଜ ଦୋଷ ଦେଉଛନ୍ତି। ତାହେଲେ ମୁଁ ଏଠି କ'ଣ ଢଙ୍କୁଣୀ, ବାର ବାର ମନା କରୁଥିଲି ତତେ, ହେଲେ ଲୋକ କହୁଛନ୍ତି ଜଙ୍ଗଲ ଭିତରେ ରାକ୍ଷସ ବୁଲୁଛନ୍ତି, ନିଶାଚର ମାତିଛନ୍ତି, ଆଉ ତତେ ପଠେଇଦେଲି ମୁଁ କେମିତିରେ ବାବା? ତ ଏଇ କଥା ଯେତେବେଳେ ଆମେ କହି ଦଉଅଛେ, ତାପରେ ଯେତେବେଳେ କହୁଛେ ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା କଳା ମାଣିକରେ। ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୋଏ ମୃଦୁ ପାଦ ଚିନ୍ତା କଳା ମାଣିକରେ। କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ, ଆଜି କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ କଳା ମାଣିକରେ। ତାମାନେ ଏଠି କୁହାଯାଉଛି କି ଏତେ ଖରାରେ ତୁ ଥକି ଯାଇ ଗଛ ମୂଳେ ମାନେ ତରୁ ତଳେ ବସିଥିବୁ ପରା, ସାଥିରେ ଛତା କି କଠଉ କିଛି ବି ନେଲୁନି, ଚପଲ ହେରିକା କିଛି ନେଲୁନି, କାଳେ ତୋର କଅଁଳିଆ ପାଦରେ କଣ୍ଟା ଲାଗିଯିବ। ଏ ଗୋ, ଗୋଟେ ଗୀତ ନାହିଁ ସମ୍ବଲପୁର, ହାଇ ଗୋ ଶୁନ, କାହାକେ ବନକେ ଗଲୁ ଯେ ଏତେ ଦେରି କଲୁ, କାଁ ଲାଗି ତୁଇ ଯାଉଥିଲୁ? ମା ଯଶୋଦା ଇତା ଚିନ୍ତନେ ପଡ଼ିଗଲେ ନ, ତୁଇ ତାର ଆଖିର ପିତୁଲାରେ ବାବା, ତାର ଅନ୍ଧର ଲଉଡ଼ି, ଘରେ ଏତେ ସରେ ଲହୁନି ଥାଇ କରି ତୁଇ ବନକେ କାଇଁ ଗଲୁ? ଇଟା ବାହୁନି ବାହୁନେ ମୋର ଯଶୋଦା ମା କାନ୍ଦୁଛନ୍। ସକାଲେ ଗଲା ବେଲେ ଛତା କଠଉ ବି ନାଇଁ ନେଇକି ଗଲୁ, କାନା କରୁଥିବୁ ତୁଇ ଜଙ୍ଗଲରେ? ତ ମା ଯଶୋଦା ତୋ ପାଇଁ କାନ୍ଦୁଛନ୍ତି, ତୁ ତାଙ୍କ ଅନ୍ଧର ଲଉଡ଼ି ବୋଲି ଯେତେବେଳେ କୁହାଯାଉଅଛି। ଓକେ, ଏଗୁଡ଼ା ଟିକେ ମନେ ରଖିଥିବ ସବୁ। ଏଇଟା ରହିଥିଲା ଅନ୍ଧର ଲଉଡ଼ି। କୋଶ୍ଚିନ୍ ଆସେ, କଳାମାଣିକର କବିତାର କବି କିଏ? ମନେ ରଖିବ ଟିକେ ସବୁ ଆନ୍ସର। କିଏ ଆମର ଥିଲେ କବିତାର କବି କିଏ? ଅଭିମନ୍ୟୁ ସାମନ୍ତସିଂହାର ଥିଲେ। କବିତାଟି କୋଉ କାବ୍ୟରୁ ଅଣାଯାଇଛି ବୋଲି ଯଦି କୁହାଯିବ, କୋଉଠୁ କାବ୍ୟରୁ ଅଣାଯାଇଛି? ବିଦଗ୍ଧ ଚିନ୍ତାମଣି। ଅନ୍ଧ ଲଉଡ଼ି କହିଲେ କ'ଣ ବୁଝାଏ ଯଦି କୋଶ୍ଚିନ୍ ଆସିବ, ମନେ ରଖିଥିବ। ସାହାରା ବା ପ୍ରିୟ ଜିନିଷ କଥା ଆମେ ଯେତେବେଳେ କହି ଦଉଅଛେ। ମୁଁ ଟିକେ ଖାଲି ଚେକ୍ କରିଦେଉଛି ତମମାନଙ୍କର PDF ମୁଁ ରଖିଥିଲି କି ନାହିଁ ବୋଲି। ଅଛି, PDF ଅଛି, PDF ପଠେଇ ଦେଉଛି, ସେଇଥିରୁ ଆମେ ଆନ୍ସର କରି କରି ପଳେଇବା। ଠିକ୍ ଅଛି, କିଛି ଟେନସନ୍ ନାହିଁ। ଏଇଠି ଫଟାସ କିନା ପଠେଇ ଦେଲି। MCQ ଏକାବେଳେ କରି କରି ଆଲୋଚନା ଆମେ ଯିବା। ବାବା କିଛି ଟେନସନ୍ ନାହିଁ, ଆମେ ଅଛୁ ଗୋ। ହାଇ ଗୋ, ଟିକେ ଶୁନ, ଆସିଗଲା। କଳାମାଣିକର କବି କିଏ ନା ଅଭିମନ୍ୟୁ ସାମନ୍ତସିଂହାରଙ୍କ କଥା ଆମେ ଯେତେବେଳେ କହୁଛେ, ଏଇ କୋଶ୍ଚିନ୍ଟା ମନେ ରଖିଥ, ପରୀକ୍ଷାରେ ସର୍ଟ ଟାଇପ୍ ପଚାରିଲେ ଭାଟ ଭାଟ କିନା ଲେଖିବ ଅଭିମନ୍ୟୁ ସାମନ୍ତସିଂହାର। କବିତାଟି କୋଉ କାବ୍ୟରୁ ଅଣାଯାଇଛି ବୋଲି କୁହାଯାଉଛି? ବିଦଗ୍ଧ ଚିନ୍ତାମଣି। ଅନ୍ଧ ଲଉଡ଼ି କହିଲେ କ'ଣ ବୁଝାଏ? ଅନ୍ଧର ଲଉଡ଼ି ମାନେ ସାହାରା ବା ପ୍ରିୟ ଜିନିଷ। କୃଷ୍ଣ କାହାକୁ ଡରୁଥିଲେ ବୋଲି ମା କହିଛନ୍ତି? କାହାକୁ ଡରୁଥିଲେ କୃଷ୍ଣ? ଭେରି ଗୁଡ୍, ଅନ୍ଧାରକୁ ଡରୁଥିଲେ। ନିଶାଚର ଶବ୍ଦର ଅର୍ଥ କ'ଣ? ନିଶାଚର ଶବ୍ଦର ଅର୍ଥ ହେଉଛି ରାକ୍ଷସ, ରାତ୍ରିଚର ଯୋଉଟାକୁ କହୁଛେ। କୃଷ୍ଣ କ'ଣ ଖାଇବାକୁ ଭଲ ପାଉଥିଲେ? କୃଷ୍ଣ ଭଲ ପାଉଥିଲେ ଲବଣୀ। ଶ୍ରୁତିକି ଶବ୍ଦର ଅର୍ଥ କ'ଣ? ଶ୍ରୁତିକି କଥା ଆମେ ଯେତେବେଳେ କହୁଛେ, ଶୁଣିବାକୁ ପାଇଥିଲି ବା କାନକୁ ଶୁଣିବାକୁ ପାଇଥିଲି। ମା କାହିଁକି ବ୍ୟସ୍ତ ହୋଇ ପଡ଼ିଥିଲେ? ମା ବ୍ୟସ୍ତ ହୋଇଥିଲେ କୃଷ୍ଣ ଫେରିବାରେ ବିଳମ୍ବ ହେବାରୁ। କୃଷ୍ଣ କାହିଁ ପାଇଁ ନାଚି ନାଚି ଲାଞ୍ଚ ମାଗୁଥିଲେ? କ'ଣ ପାଇଁ ନାଚି ନାଚି ଲାଞ୍ଚ ମାଗୁଥିଲେ ସିଏ? ମନେ ରଖିବ, ଲବଣୀ ପାଇଁ। ସର ଦହି ତାଙ୍କୁ କିଛି ରୁଚୁନଥିଲା। ହରିଚନ୍ଦନ କାହା ପାଇଁ କୁହାଯାଇଛି? କାହା ପାଇଁ କୁହାଯିବ? ଆମ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଇଁ କୁହାଯାଇଅଛି। ସେକେଣ୍ଡ ବିଷୟକୁ ଯିବା। ସେକେଣ୍ଡ ବିଷୟ ଦେଇଛି ଯୋଉଟା ତମର ତାରା ସୂର୍ଯ୍ୟଙ୍କ କଥା ଆମେ ଯେତେବେଳେ କହି ଦଉଅଛେ, ମେନ୍ କଥା ମନେ ରଖିବ, ତାରା ସୂର୍ଯ୍ୟ କବିତା କଥା ଆମେ ଯେତେବେଳେ କହୁଛେ ଅର୍ଘ୍ୟଥାଳି ସଂକଳନରୁ ଆସିଛି।
ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଗୋଟେ ଜବରଦସ୍ତ କବିତା, ପୁରାପୁରି ତାରା ସୂର୍ଯ୍ୟ। ଆମ କବି ବରଗଡ଼ର ବାରିପଲ୍ଲୀରୁ ଆସିଛନ୍ତି, ତେଣୁ ତାଙ୍କ ଲେଖାରେ ଗୋଟେ ଗୋଟେ ଅଲଗା ଅଲଗା ପ୍ରକାରର ଦମ ଅଛି। ଯେଉଁମାନେ ବାରିପଦା ଭାଇମାନେ ଦେଖୁଛ, ନିହାତି ଭାବରେ ଜଣେଇବ। ଚାଲ ଡେରି ନକରି ଆମର ପାଠପଢ଼ା ଆରମ୍ଭ କରିଦେବା। କ'ଣ ଲେଖା ହେଇଛି? ହେ ତାରକା ଗଣ କିମ୍ପା ଦିଶ ସାନ ସାନ, ତୁମେ ପରା ଅଛ କେତେ ରବି ରଶ୍ମିମାନ। ଏଇଟା ସ୍ୱର ହଉନି ତମ, ଏଇଟା ସ୍କୁଲରେ ଜାଣିଥିବ। ଏଇଟା ଆକ୍ଚୁଆଲି ତା ସ୍ୱରଟା କହିଲ, ହେ ତାରକା ଗଣ କିମ୍ପା ଦିଶ ସାନ ସାନ, ତୁମେ ପରା ଅଛ କେତେ ରବି ରଶ୍ମିମାନ। ଦେଖ ତାହେଲେ ବୁଝୁଛି। ତାହେଲେ ଦିବସେ ନ ଦିଶି କିମ୍ବା ରଜନୀରେ ଦିଶ, ପ୍ରଭାକର ହୋଇ ତୁମ୍ଭ ମନେ ଭୟ କିସ। ତାହେଲେ ଏଠି କବି ଆକାଶର ତାରାମାନଙ୍କୁ ପଚାରୁଛନ୍ତି, ଆରେ ଭାଇ, ତମେମାନେ ତ ଶୁଣିବାକୁ ମିଳୁଛି ସୂର୍ଯ୍ୟଙ୍କ ଭଳିଆ ବହୁତ ବହୁତ ବଡ଼, ତାଙ୍କ ଭଳିଆ ବହୁତ ବହୁତ ଲାଇଟ୍ ଦଉଛ, କିନ୍ତୁ ଦେଖାଯାଉଛ କାହିଁ ଏ ଚାଉଳ ଭଳିଆ ଛୋଟ ଛୋଟ ଦେଖାଯାଉଛ ତମକୁ। ପୁଣି ପଚରା ହଉଛି, ଦିନ ବେଳେ କୁଆଡ଼େ ଯାଇକି ଲୁଚୁଛ, ସୂର୍ଯ୍ୟଙ୍କୁ ଦେଖିକି ତମକୁ ଡର ଲାଗୁଛି କି? ବାବା, ଏଇଟା ଠିକ୍ ସେମିତି ଯେମିତି କିଛି ମୋର ପିଲା ଘରେ ବହୁତ ପାଟି କରିଥାନ୍ତି, କିନ୍ତୁ ବାହାରେ ଯେତେବେଳେ ଶିକ୍ଷକଙ୍କୁ ଦେଖିଦେବେ ମୂଷା ଭଳିଆ ପୁରା ଚୁପଚାପ। ତାରାମାନେ ବି ସେମିତି ସୂର୍ଯ୍ୟଙ୍କ ଆଗରେ ପୁରା କ'ଣ ଚୁପଚାପ ହେଇକି ଥାଆନ୍ତି। ଜାଣିଲି ଜାଣିଲି ତୁମେ ସୂର୍ଯ୍ୟ ଅଟ ସତ, ଆଲୋକିତ କରୁଅଛ ନିଜର ଜଗତ। ଆମ୍ଭ ଭାସ୍କରକୁ ତୁମ୍ଭ ରାଜ୍ୟ ଲୋକ ସାରା, ବୋଲୁଛନ୍ତି ଗଗନର କ୍ଷୁଦ୍ର ଏକ ତାରା। କବି ବୁଝିଗଲେ ଯେ ତାରାମାନେ ବି ସୂର୍ଯ୍ୟ, ସେମାନେ ନିଜ ନିଜ ଏରିଆରେ ଆଲୁଅ ଦଉଛନ୍ତି। କିନ୍ତୁ ପ୍ରୋବ୍ଲେମ କ'ଣ, ସେହି ତାରାଙ୍କ ଦେଶରେ ଲୋକମାନେ ଆମ ସୂର୍ଯ୍ୟଟାକୁ ବି ଗୋଟେ ଛୋଟିଆ ତାରା ଭଳିଆ ଭାବୁଥିବେ ତାଙ୍କ ଦେଶରେ। ମାନେ ବୁଝିଲ ତ, ଦୂରରୁ ସବୁ ଜିନିଷ ଛୋଟ ଦିଶେ। ତାରାମାନେ ନିଜ ଗଳିରେ ଗୁଣ୍ଡା, अपना गली में शेर भी कुत्ता होता है, सॉरी अपना गली में कुत्ता भी शेर होता है। ତ ତାରାମାନେ ନିଜ ନିଜ ଗଳିରେ ଗୁଣ୍ଡା, କିନ୍ତୁ ଆମ ସୂର୍ଯ୍ୟଙ୍କୁ ଚିହ୍ନି ପାରୁ ନାହାନ୍ତି। ତାଙ୍କ ଏରିଆରେ ଆମ ସୂର୍ଯ୍ୟକୁ କହିବେ, ଏଇଠି ଦେଖରେ ଚୁଇଁ ତାରାଟେ। ତୁମ୍ଭ ରାଜ୍ୟ ତୁମ୍ଭ ଆଗେ ଆମ୍ଭର ଭାସ୍କର, ନ ଦିଶନ୍ତି ତେଣୁ ଦିନେ ନଉ ଅଭାସ୍ୱର। ଯାହାକୁ ଯେମନ୍ତ ଦିଶେ ତେମନ୍ତେ ସେ ଭାସେ, ସେ କଥାରେ ମହତଙ୍କ କି ଯାଏ କି ଆସେ। ତାମାନେ କବି କହୁଛନ୍ତି, ଯାହାର ଦୃଷ୍ଟି ଶକ୍ତି ଯେମିତି, ଯାହାର ନଜରିଆ ଯେମିତି, ସେ ଯେମିତି ସେ ସେମିତି କଥା ହିଁ ହବ। ଯଦି ବିଦେଶୀମାନେ ବା ଅନ୍ୟମାନେ ଆମ ସୂର୍ଯ୍ୟଙ୍କୁ ଛୋଟ ବୋଲି କହୁଛନ୍ତି ଅଲଗା ରାଜ୍ୟର ଲୋକମାନେ, ସେଥିରେ ଆମ ସୂର୍ଯ୍ୟଙ୍କର କ'ଣ ପ୍ରୋବ୍ଲେମ୍ ଅଛି? କିଛି ଯାଏ ଆସେ ନାହିଁ। ସେମିତି ଗୋଟେ ମହତ୍ ବ୍ୟକ୍ତି, ଗୋଟେ ଭଲ ବ୍ୟକ୍ତି, ଗୋଟେ ଜ୍ଞାନୀ ଲୋକ, ସିଏ ବି ତାର କାମରେ ନିଜ ମଗ୍ନ ହେଇକି ରହିଥାଏ। ତାକୁ ଲୋକ କହିବା ପାଇଁ ଅନେକ କଥା କହିକି ଆସିଥାନ୍ତି। କିଏ ପଚାରେ, ହୁ କେୟାର୍ସ। ଆମେ ଆଗକୁ ଯିବା। ତ ତୁମ୍ଭ ରାଜ୍ୟେ ଦିଅ ତୁମ୍ଭେ ପ୍ରଚୁର କିରଣ, ତେଣୁ ସେହିଠାରେ ତୁମ୍ଭେ ଥିବ ତୁମ୍ଭର ବିପଣ। ଆମ୍ଭ ରାଜ୍ୟ ଆମ୍ଭର ବି କରେ ତମ କ୍ଷୟ, ଏଣୁ ଆମ୍ଭେ ଚାହିଁଥାଉ ତାଙ୍କରି ଉଦୟ। ତାମାନେ ତାରାମାନେ ନିଜ ଦେଶରେ ବଡ଼ ବଡ଼ ହେଇପାରିଥାନ୍ତି, କିନ୍ତୁ ଆମ ପାଇଁ ଆମ ସୂର୍ଯ୍ୟ ହିଁ ହେଉଛି ସବୁଠାରୁ ବଡ଼, କାରଣ ସେ ଆମ ଦେଶର ଅନ୍ଧାର ଦୂର କରନ୍ତି। ପଡ଼ୋଶୀ ଘରର ପୁଅ କଲେକ୍ଟର ହେଲେ ବି ଆମକୁ ବା କ'ଣ ମିଳିବ? ହେଲେ ଆମ ମା ଆସିକି, ହେ ଜାଣିଛୁ ତା ଝିଅ ନୁହଁ ଫାଷ୍ଟ କ୍ଲାସ୍ ହେଇଗଲା, ସିଏ କହିଲେ କ'ଣ ଆମର ଗଲା ହାରି? ତା ଝିଅକୁ ତା ବୋଉ ଆଇଫୋନ୍ ଦଉଛି, ତମେ କେତେ ଜଣ ଦେଇଦେଲଣି ଆଣିକି ଆଇଫୋନ୍? ଆମକୁ ଦଉନ ନା। ତ ଯଦି ଦଉନ, ତା ଭଳିଆ ବ୍ୟବହାର କରୁନ ଆମ ସହିତ, ତ ସିଏ କ'ଣ କରିଦେଲା ବୋଲି ଆମକୁ କାହିଁ କହିବ? ତ ଏଇ କଥା କୁହାଯାଉଅଛି। ଓକେ, ଆମ ଘରର ବଲ୍ଟା ଜଳିଲେ ହିଁ ଆଲୁଅ ହେବ। ପଡ଼ୋଶୀ ଘରର ଲାଇଟ୍ ଦେଖିକି ମମି ଆସିକି କହିବ, ଦେଖିଲ ତାଙ୍କ ଘର କେତେ ଲାଇଟ୍ ଜଳୁଛି, ପଛେ ଆଡ଼େ ଆମ ଘରେ ଲାଇଟ୍। ଆରେ ତାଙ୍କ ଘର ଯେତିକି ଲାଇଟ୍, ଆମ ଘରେ ବି ସେତିକି ଲାଇଟ୍। ତାପରେ ତୁମ୍ଭେ ଯେତେ ବଡ଼ ହେଲେ ଆମ୍ଭର କି ଲାଭ, ଆମ୍ଭ ତମ ନାଶିବାକୁ ନାହିଁ ତ ପ୍ରଭାବ। ଯେ ଯାହାର ହିତ କରେ ନହେଲେ ତା ନାମ, ସରି ନ ନେଲେ ତା ନାମ, ଆମ୍ଭ ଦେଶେ କହୁ ତାକୁ ନିମକ ହାରାମ ପରା। ତାହେଲେ କ'ଣ, ଯୋଉ ସୂର୍ଯ୍ୟ ଆମର ଉପକାର କରୁଛନ୍ତି, ଯଦି ଆମେ ତାଙ୍କ ଗୁଣଗାନ ନ କରି ସେଇ ଦୂରରେ ଥିବା ତାରାଙ୍କ ଗୁଣ ଗାଇବା, ତାହେଲେ ଆମେ ନିମକ ହାରାମ ବା ଅକୃତଜ୍ଞ କୁହାଯିବ। ଆରେ ତାରା ଯେବେ ଯେତେ ଚକଚକିଆ ଦିଶିଲେ ବି ଆମର ସ୍ୱାଭିମାନ, ଆମ ସଂସ୍କୃତି ହେଉଛି ଆମ ସୂର୍ଯ୍ୟ, ଆମ ପାଇଁ ହେଉଛି ସିଏ ଶ୍ରେଷ୍ଠ। କଠିନ ଦେଇଦେଇଛି, ରବି ମାନେ ସୂର୍ଯ୍ୟ, ରଜନୀ ମାନେ ରାତି, ତମ ମାନେ ଅନ୍ଧାର, ଭାସ୍ୱର ମାନେ ଉଜ୍ଜଳ, ନିମକହାରାମ ମାନେ ଅକୃତଜ୍ଞ, ଅକୃତଜ୍ଞ। ତ ବାବୁ ମୋର ମାନେ ଶୁନ୍, ଇ ତାରା ମାନେ ଯେତେ ବଡ଼ ହେଇଗଲେ ବି ଆମର କାଁ ହବ କହିଲ? ଆମର ସୁରଜ ଦେବତା ଆମର ଲାଗି ଆମକୁ ଆଲୋକ ଦଉଛନ୍, ଆମର ଅନ୍ଧକାର ଦୂର କରୁଛନ୍।
ନିଜର ମାଟି ଆଉ ନିଜର ସୂରଜକେ ସମ୍ମାନ ନାଇଁ ଦେବ, ତାହେଲେ ତମକେ ଲୋକ ନିମକ ହାରାମ କହିବେ। ବୁଝିଲ ତ ନା ନେଇ ବୁଝିପାରିଲ? ଓରେ ଶୋନ, ବାହାরের লোক যতই চাকোচাক হইকে ନିଜର ଦେଶରେ ସୂର୍ଯ୍ୟ ସେଇଟା। ତମେ ଶୁଣ ଭାଇ ମୋର, ବାହାର ଲୋକ ଯେତେ ଚକଚକିଆ ହେଲେ ବି ନିଜ ଦେଶର ସୂର୍ଯ୍ୟ ହିଁ ସର୍ବଶ୍ରେଷ୍ଠ କଥା ଆମେ ଯେତେବେଳେ କହୁଛେ। MCQ କରିବା। କବି ଗଙ୍ଗାଧର ମେହେର କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଭେରି ଗୁଡ୍, ବରଗଡ଼। ତାରା ସୂର୍ଯ୍ୟ କବିତାଟି କେଉଁ ପୁସ୍ତକରୁ ଆସିଛି? ଅର୍ଘ୍ୟଥାଳି। କାହାକୁ ପ୍ରକୃତିର କବି ବୋଲି କୁହାଯାଇଥାଏ? ଗଙ୍ଗାଧର ମେହେର। ତାରାମାନେ କେଉଁ ସମୟରେ ଦୃଶ୍ୟ ହୋଇଥାନ୍ତି? ତାରାମାନେ କେଉଁ ସମୟରେ ଦୃଶ୍ୟ ହୁଅନ୍ତି ବୋଲି କହିଛି? 4 ନମ୍ବର, ଦିନରେ, ସକାଳେ, ସନ୍ଧ୍ୟାରେ, ରଜନୀରେ। ରଜନୀରେ ଦେଖିଲେ ଟିକେ ରଜନୀ ମାନେ କ'ଣ ମିନିଂ ଦେଇଛି? ରଜନୀ ମାନେ ରାତି। ଓକେ, ଠିକ୍ ଅଛି। ସନ୍ଧ୍ୟାଠୁ ବେଷ୍ଟ ହେବ ରାତି। ରଜନୀରେ କଥା ଆମେ ଯେତେବେଳେ କହୁଛେ। ତମ ଶବ୍ଦର ଅର୍ଥ କ'ଣ? ଏ ମା, 5 ନମ୍ବର, ରାଗ ତମ ତମ। ତମ ଶବ୍ଦର ଅର୍ଥ ହେଉଛି ଅନ୍ଧାର। କବିଙ୍କ ମତରେ କିଏ ଅନ୍ଧାର ନାଶ କରେ? କବିଙ୍କ ମତରେ ରବି ବା ସୂର୍ଯ୍ୟ ଅନ୍ଧାର ନାଶ କରିଥାନ୍ତି। କବି ତାରାମାନଙ୍କୁ କେଉଁ ଶବ୍ଦରେ ସମ୍ବୋଧନ କରିଛନ୍ତି? ପ୍ରଭାକର ବୋଲି କୁହାଯାଇଛି, ରଶ୍ମିମାନ, ଭାସ୍କର। ତାରାମାନଙ୍କୁ କେଉଁ ସମ୍ବୋଧରେ ସମ୍ବୋଧନ କରାଯାଇଛି? ସବୁ ଯାକ ବୋଲି କୁହାଯାଇଛି। କାହିଁକିନା ଆମର ବି ସୂର୍ଯ୍ୟ, ତମର ଭାସ୍କର, ତମ ରାଇଜରେ ଭାସ୍କର, ତ ସବୁ ଯାକ। ଉଦୟ ବିପରୀତ ଶବ୍ଦ ଉଦୟ, ଅସ୍ତ। ତ ଉଦୟ ଯଦି ଅଛି 8 ନମ୍ବର, ଉଦୟର ବିପରୀତ ଉଦୟ ଶେଷ କହିପାରିବା, ଅସ୍ତ କହିପାରିବା। ଉଦୟ, ଅସ୍ତ ବା ଶେଷ, ଯେଉଁଟା କହିଲେ କହିପାରିବ। ଆରମ୍ଭ ଶେଷ ହେବ, ଉଦୟ ଅସ୍ତ ହେବ, ବେଷ୍ଟ ଅପସନ୍ ଅସ୍ତ ହେବ। ଯେଉଁମାନେ ଉପକାର କରନ୍ତି ନାହିଁ ତାଙ୍କୁ କ'ଣ ବୋଲି କୁହାଯାଇଥାଏ? ନିମକ ହାରାମ ବୋଲି କୁହାଯାଏ। କବିତାରେ କାହାର ବାର୍ତ୍ତା ପ୍ରଦାନ କରାଯାଇଛି? 10 ନମ୍ବର ବି, ସ୍ୱାଭିମାନର ବାର୍ତ୍ତା ଦିଆଯାଇଅଛି। ନେକ୍ସଟକୁ ଯିବା। ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି କଥା ଯେତେବେଳେ ଆମେ କହୁଛେ, ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି, ଇତିହାସ ଯାର ଅଙ୍କେ ଅଙ୍କିତ। ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି, ଇତିହାସ ଯାର ଅଙ୍କେ ଅଙ୍କିତ, ଅମର ଅକ୍ଷରେ ନୀରବ ଗମ୍ଭୀରେ ଗାଏ ଯେ ଉତ୍କଳ ଗୌରବ ଗୀତ। ତାହେଲେ ଏଇଟା କ'ଣ ପିଲାମାନେ ଦେଖ, ଖଣ୍ଡଗିରି ଯାଇଛ ନା ଯାଇନ ତମେ? କିଏ ସବୁ ଦେଖିଛ? ଚିପ୍ସ ପକେଟ୍ ନେଇକି ଯାଅ ସେଠି, ମାଙ୍କଡ଼ ତମଠୁ କଦଳୀ ଫଦଳୀ ନେଇଯାଏ। ଖଣ୍ଡଗିରିର ଇତିହାସ ବହୁତ ପୁରୁଣା, ବହୁତ ଗର୍ବର। ଚାଲ ତାହେଲେ ଗୋଟେ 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 ଷ୍ଟାଞ୍ଜା ବୁଝିବା। ଏଠି ଯେତେବେଳେ କୁହାଯାଇଛି ଦେଖି ନାହିଁ କେତେ ଦିନ ଖଣ୍ଡଗିରି, ମାନେ କବି କହୁଛନ୍ତି ବହୁତ ଦିନ ହେଲା ମୁଁ ଖଣ୍ଡଗିରି ଦେଖିନଥିଲି। ଏଇ ପାହାଡ଼ ଦେହରେ ଓଡ଼ିଶାର ଗୌରବର ଇତିହାସ ଖୋଦା ହେଇକି ରହିଛି। ଯେତେବେଳେ କି କବି ଛୋଟ ଥିଲେ, ମାନେ କବି ନିଜର ଯୌବନ ଅବସ୍ଥାରେ ସେ ସୁନ୍ଦରତା ଦେଖିବା ନିଶାରେ ଏଇ ପାହାଡ଼ ପାଖକୁ ଆସି ଗଭୀର ଚିନ୍ତାରେ ବସି ପଡ଼ିଥିଲେ। ମାନେ ଭାବ, ଏବେକା ପିଲା ଯଦି ଖଣ୍ଡଗିରି ଗଲେ ଚିନ୍ତା କରନ୍ତିନି, ଖାଲି ବସିକି ସେଠି ସେଲ୍ଫି ଉଠାଉଛନ୍ତି, "Guys, check my new reel at Khandagiri." କବି କିନ୍ତୁ ସେଠି ବସି ଓଡ଼ିଶାର ଇତିହାସ ଭାବୁଥିଲେ, ସେଇ ପଥରରେ କ'ଣ ଲେଖା ହେଇଛି ତାକୁ ଦେଖୁଥିଲେ। ଓକେ, ତାପରେ ଯେତେବେଳେ ଲେଖା ହେଇଛି ଓକେ, କାଳର ପ୍ରଭାବେ ଜନସ୍ମୃତି ପଟୁ ରୂପରେଖା ଯାର ଲିଭିଛି ଯାଇ ଲିଭିଛି ଆଜି, କଳିଙ୍ଗର ସେଇ ଅତୀତ ବିଭବ ଐର ଖାରବେଳ କିରତି ରାଜି। ତା ମାନେ ଏଠି କୁହାଯାଉଛି କି ସମୟ ସ୍ରୋତରେ ପଛକୁ ଯାଇ କବି ଗୋଟେ ଉଜ୍ଜଳ ଛବି ଦେଖୁଛନ୍ତି। ଆଜି ଯେଉଁ ଖାରବେଳଙ୍କର କୀର୍ତ୍ତି ଲୋକଙ୍କ ମନରୁ ଲିଭିଗଲାଣି, କବି ତାକୁ ନିଜ କଳ୍ପନାରେ ଦେଖିପାରୁଛନ୍ତି, ନିଜ ସ୍ୱପ୍ନରେ ତାକୁ ଦେଖୁଛନ୍ତି କ'ଣ କ'ଣ ଘଟିଥିଲା ବୋଲି। ମହାବେଗବାହନ ଐର ଖାରବେଳ, ଯାହା ନାଁ ଶୁଣିଲେ ଶତ୍ରୁଙ୍କର ପ୍ୟାଣ୍ଟ ଢିଲା ହେଇଯାଉଥିଲା, ତାଙ୍କ କଥା ଯେତେବେଳେ କୁହାଯାଉଅଛି। ବାଜେ ବୀର ବାଜା କାହିଁ ରଣସଜ୍ଜା, କାହିଁ ବା ଲାଗିଛି ଗୁପ୍ତ ମନ୍ତ୍ରଣା। ଏଇଥିରୁ କ'ଣ ବୁଝାଯାଉଛି? ତାମାନେ କବିଙ୍କୁ ଶୁଭୁଛି କେଉଁଠି ଯୁଦ୍ଧ ପାଇଁ ବାଜା ବାଜୁଛି, କେଉଁଠି ଗୁପ୍ତ ମନ୍ତ୍ରଣା ଚାଲିଛି, ତ କେଉଁଠି ବୈଦ୍ଧ ଭିକ୍ଷୁ ମାନେ ଯେଉଁ ଶ୍ରମଣମାନେ ବସି ଅହିଂସାର ଧର୍ମର ପ୍ରଚାର କରୁଛନ୍ତି। ଆରେ ମୋ ଭାଇ, ସେ ନୁହଁ କି କଳିଙ୍ଗର ବୀରମାନେ ଗରଜୁଥିଲେ। ଆଉ ଆଜିକାଲିର ପିଲାମାନେ ଖାଲି ମୋବାଇଲରେ ଗେମ୍ ଖେଳୁଛନ୍, ଆଜା ଆଜା ମାର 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 ମାର, ଆଗରେ ଦେଖ ପବଜି, ଏଟା ବାଇଆ କରିସାରିଲାଣି ରେ ବାବା। ତ ଏଠି ଯେତେବେଳେ ତାପରେ କୁହାଯାଇଛି ମହାକାଳ ନୀରେ ବୁଦବୁଦ ପରାଏ ଯାଇଅଛି ମିଶି କଳିଙ୍ଗ ଭୂତି, କଳିଙ୍ଗ ସନ୍ତାନ ଭୁଲିଛନ୍ତି ଏବେ କଳିଙ୍ଗର ନାମ ଗୌରବ ସ୍ମୃତି। ଏଠୁ ଯେତେବେଳେ ଆମେ କହୁଛେ କ'ଣ ଏଠି କହିଥାଏ, ଏଇ ସେକେଣ୍ଡ ପାରାଟା ବି ଏକାଥରେ ବୁଝଉଛି, ଗୋଟେ ପାରାରୁ ଦି ଦିଟା ପାରା ବୁଝଉଛି ଏକାଥରେ। ସମୟ ଚକରେ କଳିଙ୍ଗର ସେଇ ଐଶ୍ୱର୍ଯ୍ୟ ପାଣି ଫୋଟକା ଭଳିଆ ମିଶି ଯାଇଛି। ମାନେ ଆଜିର ପିଲା ଯେଉଁଟାକୁ କଳିଙ୍ଗ ସନ୍ତାନ ବୋଲି କୁହାଯାଏ, ନିଜ ଗୌରବ କଥା ଭୁଲିଗଲେଣି। ଖଣ୍ଡଗିରି ଆଜି ଜଣେ ବୁଢ଼ା ଲୋକ ଭଳିଆ ଚୁପଚାପ ଠିଆ ହେଇଛି, ସତେ ଯେମିତି ସେ ଆମ ଉପରେ ବିରକ୍ତ କି ତମେ କ'ଣ କରୁଛ, ତମ ପୂର୍ବ କଥା ତମର ମନେ ପଡ଼ୁନି କିଛି। ଓଡ଼ିଶାର ଗର୍ବ ଆଜି ମାଟିରେ ମିଶି ଯାଉଛି। କାହିଁକି ନା ଆମେ ଶୋଇ ରହିଛେ, ଆମକୁ ଉଠିବାକୁ ପଡ଼ିବ।
ଜାଗ୍ରତ ହେବାକୁ ପଡ଼ିବ। ଆମ ଇତିହାସ ମାଟିରେ ମିଶିବା ପୂର୍ବରୁ ତାକୁ ତୋଳି ଆଣିବାକୁ ପଡ଼ିବ। ତାପରେ ଯେତେବେଳେ ଏଇଠି ଲାଷ୍ଟ କଥା କୁହାଯାଇଛି, ତାପସ ସାଧକ ଅଦାପି ଅନେକ ନିବିଡ଼ ଅନ୍ଧାର ଗୁହା ଗରଭେ ଲୁଚି ରହିଛନ୍ତି ଗଭୀର ନିଶୀଥ, ଶୁଣାଯାଏ ତାଙ୍କ ସଙ୍ଗୀତ ନବେ। ଅର୍ଥାତ୍ ଲୋକ କହୁଛନ୍ତି ଯେ ସେଇ ଗହୀର ଅନ୍ଧାର ଗୁମ୍ଫା ଭିତରେ ଆଜି ବି ସାଧୁ ସନ୍ନ୍ୟାସୀମାନେ ଅଛନ୍ତି। ରାତି ଅଧରେ ତାଙ୍କର ସଙ୍ଗୀତ ଶୁଭେ, ତାଙ୍କର ମନ୍ତ୍ର ଶୁଭେ। ତାଙ୍କ ପାଖରେ ଥିବା ରାଣୀ ହଂସପୁର ଆଜି ବି ସେଇ ଅତୀତର ସାକ୍ଷୀ ଦେଉଛି ବୋଲି ଏଠି କୁହାଯାଉଛି। ସତ କଥା, ଖଣ୍ଡଗିରିରେ ରାତିରେ ଆକ୍ଚୁଆଲି ମନ୍ତ୍ର ଶୁଭେ, ହେଲା, ତାଙ୍କର କଥାବାର୍ତ୍ତା ଶୁଭେ ସାଧୁସନ୍ତଙ୍କର। ତ ଏଠି କୁହାଯାଏ ଯେ ସେଇ ଭିତରେ ଆଜି ବି ସେମାନେ ଲୁଚିକି ରହି ଅଛନ୍ତି ବୋଲି। ତ ଏଠି ଶ୍ରମଣ କଥା ଯେତେବେଳେ କହୁଛି, ଏଇଥିରୁ ୱାର୍ଡ଼ ଟିକେ ମନେ ରଖିବ। ଶ୍ରମଣ ମାନେ ବୌଦ୍ଧ ସନ୍ନ୍ୟାସଙ୍କ କଥା କୁହାଯାଉଛି। ଭୂତି ମାନେ ଐଶ୍ୱର୍ଯ୍ୟ କଥା ଆମେ ଯେତେବେଳେ କହୁଛେ, ଶ୍ୱାପଦ ମାନେ ହିଂସ୍ର ଜନ୍ତୁଙ୍କ କଥା ଆମେ ଯେତେବେଳେ କହୁଛେ, ଅଦ୍ୟାପି କଥା ଆଜି ପର୍ଯ୍ୟନ୍ତ ବୋଲି ଯେଉଁଟା କହୁଛେ, ଆଉ ସିରି ଗୋଟେ ଥିଲା, ସିରି ମାନେ ଶୋଭା ସୌନ୍ଦର୍ଯ୍ୟ। ଏଗୁଡ଼ାକ ପରୀକ୍ଷା ପାଇଁ ଟିକେ ଇମ୍ପୋର୍ଟାଣ୍ଟ, ମନେ ରଖିଥିବ। ଫାଷ୍ଟ କ୍ୱେଶ୍ଚିନ୍ ଦେଖ, ଦେଖିନାହୁଁ କେତେ ଦିନ ଖଣ୍ଡଗିରିର କବିତାର କବି କିଏ ଥିଲେ? 1 ନମ୍ବର ରାଇଟ୍ ଆନ୍ସର ହେବ ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ। ଦେଖିଲ, ଗୋପବନ୍ଧୁ ଦାସ। କୋଉ ପାହାଡ଼ର ଇତିହାସ କବି ଏଠାରେ ବର୍ଣ୍ଣନା କରିଛନ୍ତି? କୋଉଠା? ଖଣ୍ଡଗିରି। ଦେଖିନା ଆଉ କେତେ ଦିନ ଖଣ୍ଡଗିରି ବା। କେଉଁ ରାଜାଙ୍କ କୀର୍ତ୍ତି ଆଜି ଖଣ୍ଡଗିରି ଅଙ୍ଗରେ ଅଙ୍କିତ ହେଇକି ଅଛି ବୋଲି କୁହାଯାଉଛି? ଐର ଖାରବେଳଙ୍କର। ଅଶୋକ ମାରିବ ନାହିଁ, ଐର ଖାରବେଳଙ୍କର। ଶ୍ରମଣ ଶବ୍ଦର ଅର୍ଥ କ'ଣ? 4 ନମ୍ବର ହେଉଛି ବି, ବୌଦ୍ଧ ସନ୍ନ୍ୟାସଙ୍କ କଥା। ଯେତେବେଳେ କବି କେଉଁ ଅବସ୍ଥାରେ ଖଣ୍ଡଗିରିର ସୁଷମା ଦେଖିବାକୁ ଆସିଥିଲେ ବୋଲି କୁହାଯାଉଛି? 5 ନମ୍ବର ହେଉଛି ସି, ପ୍ରଥମ ଯୌବନ ବା ଯୁବା ଅବସ୍ଥାରେ କଥା ଆମେ ଯେତେବେଳେ କହୁଛେ। କଳିଙ୍ଗର ଐଶ୍ୱର୍ଯ୍ୟ କାହା ପରି ସମୟ ସ୍ରୋତରେ ମିଶି ଯାଉଛି ବୋଲି ଯେତେବେଳେ କ୍ୱେଶ୍ଚିନ୍ ଆସୁଛି, ପାଣି ଫୋଟକା ପରି ବୁଦବୁଦ ହୋଇ ମନେ ରଖିବ। ଶ୍ୱାପଦ କହିଲେ କାହାକୁ ବୁଝାଯାଏ? ଶ୍ୱାପଦ ହେଉଛି ହିଂସ୍ର ଜନ୍ତୁକୁ ଆମେ କହିପାରିବା। କେଉଁଠାରେ ସାକ୍ଷୀ ଦେବୀ ସାକ୍ଷ୍ୟ ଦେବା ପାଇଁ ଅଦ୍ୟାପି ଗୁମ୍ଫା ରହିଛି? କେଉଁଠାରେ? ରାଣୀ ହଂସପୁର କଥା ଆମେ ଯେତେବେଳେ କହୁଛେ। ଗୋପବନ୍ଧୁ ଦାସଙ୍କ ଜନ୍ମ କେଉଁଠି ହେଇଥିଲା? ଗୋପବନ୍ଧୁ ଦାସଙ୍କ ଜନ୍ମ ସୁଆଣ୍ଡ ଗ୍ରାମରେ ହେଇଥିଲା, ମନେ ରଖିବ ଟିକେ। ଖଣ୍ଡଗିରିର ଅନ୍ଧାର ଗୁମ୍ଫାରେ କାହାର ସଙ୍ଗୀତ ଶୁଭେ ବୋଲି କୁହାଯାଇଛି? ମନେ ରଖିବ, ତାପସ ସାଧକଙ୍କର ଶବ୍ଦ ବା ସଙ୍ଗୀତ ଶୁଭା ଯାଇଥାଏ। ତାପରେ ନେକ୍ସଟକୁ ଯିବା। ରିଭିଜନ ଟାଇମ୍ ପୁରା ଟିକେ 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 ଖାଲି ଦେଖିଦେଲେ କୋଶ୍ଚିନ୍ ଆମେ ଯେମିତି ଆଟେଣ୍ଡ କରିପାରିବା। ଆଚ୍ଛା, କହିବି କଥାଟେ କଥା ଆମେ ଯେତେବେଳେ କହୁଛ, ତ ମାନେ ଏଇଟା ହେଉଛି କ'ଣ ଜୋଶ ଭଳିଆ ଗୋଟେ ଗୀତଟା। ଏଟାକୁ ଲେଖିଛନ୍ତି ଆମ ଓଡ଼ିଶାର ଗର୍ବ ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ। ଓକେ, ମନେ ରଖିବ ଟିକେ ଏଇଟା। ତ ଚାଲ ଆରମ୍ଭ କରିଦେବା। ଆଜି ବାପ ତତେ କହିବି କଥାଟି, ଶୁଣିବୁ ତୁ ଦେଇ ମନ, କାହା କୁମର ତୁ କାହା କୁଳମଣି ଜାଣିଛୁ କି ଗଣ୍ଠି ଧନ? ତାହେଲେ ଏଇଠି କ'ଣ କୁହାଯାଉଛି? ନିରମଳ ତୁହି ସରଗ ତରାଟି ସରଗର ଝରା ଫୁଲ, ହସ ଭାଷା ତୋର କୌତୁକ ବାବୁ କି ମଧୁର କି ଡଉଲ। ମାନେ ମା ତା ପୁଅ ପାଖକୁ ଡାକି କହୁଛନ୍ତି, ଆରେ ବାବା, ତୁ କାହା ବଂଶର ପିଲା ଜାଣିଛୁ? ତୁ ତ ସ୍ୱର୍ଗର ତାରା ଆଉ ଝରା ଫୁଲ ଭଳି ନିର୍ମଳ। ତ ଦେଖ, ଏଠି ମା ପୁଅକୁ ଗଣ୍ଠିଧନ ଆଉ ସରଗର ଫୁଲ କହୁଛନ୍ତି। କିନ୍ତୁ ଆଜି ଆମେ ଯେଉଁ ବାପା ମାଆଙ୍କର ପିଲା, ଆମକୁ କ'ଣ କୁହାଯାନ୍ତି? ହଇରେ ମାଙ୍କଡ଼ ମୁହାଁ, ହଇରେ କୁକୁର, ହଇରେ କୂଳର କାହା କୂଳର ଛୁଆ ତୁ, ଦିନ ଯାକ ଖାଲି ଫୋନ୍ ଧରିକି ବୁଲୁଛୁ, ଘୁଷୁରୀଟା ତୁ। କିନ୍ତୁ କବିତାରେ ମା ବହୁତ ଶାନ୍ତ ଭାବରେ ପୁଅକୁ ସୁନ୍ଦର ଚେହେରା, ହସର ପ୍ରଶଂସା କରିଛନ୍ତି। ତ କୁହ ମା, ଦେଖ ଆମ କବିତାରେ ଲେଖା ହେଇଛି କେତେ ସମ୍ମାନ ଦେଇକି ତାଙ୍କ ଛୁଆକୁ ଡାକୁଛନ୍ତି, ଆଉ ତୁ ମୋତେ ଡାକି ଦେଉଛୁ ମାଙ୍କଡ଼, କୁଆ ଗଲୁ, କୋଉଠି ମରିଗଲୁ, କ'ଣ କରୁଛୁ? ବାଧୁଛି ଲୋ ମା, ବାଧୁଛି। ତାପରେ ଦେଖ, ଯେତେବେଳେ ଆମେ କହିଦେଉଛେ, ଧୂଳି ମାଟି ଘେନି କି ସୁନ୍ଦର ତୁହି ଗଢ଼ି ବସୁ କେତେ ଜାତି, ପଶୁ ପକ୍ଷୀ ଜୀବ ଦେବତା ଦେଉଳ ସଙ୍ଗୀ ସଙ୍ଗେ ହର୍ଷେ ମାତି। ତାହେଲେ ଏଇଠି କୁହାଯାଉଛି କ'ଣ କି ଏହା ପରେ ବି ଅଛି, ହେଲା, ଏଟା ସବୁ ମିଶେଇକି କହୁଛି ଏବେ। ମାନେ ଯେଉଁଠି କୁହାଯାଉଛି କି ପିଲାଟି ଧୂଳି ମାଟିରେ ସାଙ୍ଗମାନଙ୍କ ସହିତ ମିଶିକି ପଶୁ ପକ୍ଷୀ ଆଉ ମନ୍ଦିର ତିଆରି କରୁଛି। ଧୂଳି ଖେଳିଲେ, ଏବେ ଯଦି ତମେ ଧୂଳି ଖେଳିବ ଦାଣ୍ଡ ପଟେ, ଝାଟୁଆ ପାହାର ଚପଲ ଆସିବ, ଉଡ଼ି ଉଡ଼ି ଆସିବ, ହେଲା। ତାପରେ ଏମିତି ମାଡ଼ ଖାଇବା, ସକାଳୁ ଜ୍ୱରରେ ପଡ଼ିଯିବା। କିନ୍ତୁ ଏଠି ମା ଖୁସି ହେଉଛନ୍ତି, କାହିଁକିନା ସେ ଧୂଳିରୁ ହିଁ କଳାକାର, ଏଇ ଯେଉଁ ମାଟିରୁ ହିଁ ଯେତେ ବଡ଼ ବଡ଼ କଳାକାର ଏଇ ମାଟିରୁ ହିଁ ତିଆରି ହେଇଥାନ୍ତି। ଓକେ, ତ ଏଠି ଯେତେବେଳେ କୁହାଯାଉଛି କି ବାପ ଦାଦି ତୋର ଥିଲେ ଅତି ବଡ଼, ରଖିଯାଇଛନ୍ତି ନାମ, ମନ୍ଦିର ତୋଳାଇ ପୋଖରୀ ଖୋଳଇ ଗଢ଼ି ନାନା ତୀର୍ଥ ଧାମ। ତା ଛଡ଼ା କୋଣାର୍କ ମଥାରେ ଜଗନ୍ନାଥପୁରେ ଉଡ଼େ ତ ତାଙ୍କର ଛତି, ଲକ୍ଷେ ଦେଉଳର ସଞ୍ଜ ଆଳତିରେ ଜଳେ ତା ତାଙ୍କର ବତୀ। ତା ମାନେ ଏଠି କୁହାଯାଉଛି କି ଯେଉଁ ଜେଜେବାପା ମାନେ କୋଣାର୍କ, ଜଗନ୍ନାଥ ମନ୍ଦିର ଏହା ଭଳିଆ ବିଶ୍ୱ ପ୍ରସିଦ୍ଧ କୀର୍ତ୍ତି ଗଢ଼ିଛନ୍ତି, ସେମାନେ ବଡ଼ ବଡ଼ ବୀର ଆଉ ବଡ଼ ବଡ଼ କାରିଗର ଥିଲେ। ଆମ ପୂର୍ବପୁରୁଷ ପଥରରେ ଆଜ୍ଞା କୋଣାର୍କ ମନ୍ଦିର ଗଢ଼ି ଦେଇଥିଲେ। ଆଉ ଆମେ ମାଟିରେ ଆଜିକାଲି ପାନ ଦୋକାନ, ଚିକେନ୍ ଫାଷ୍ଟଫୁଡ଼୍ ଦୋକାନ, ଚାଉମିନ ଏଗୁଡ଼ା ସବୁ କରୁଛେ। ଆମ ରକ୍ତରେ କାରିଗରୀ ଅଛି ଆଜ୍ଞା, ହେଲା। ତେଣୁ ସେଇ କାରିଗରୀଟାକୁ ଟିକେ ବାହାରେ ଦେଖେଇଲେ ଭଲ। ସେଇ ଇନଷ୍ଟାଗ୍ରାମ ସ୍କ୍ରୋଲ୍ କରିଦେଲେ ସେଇଥିରେ ଶକ୍ତିଟା ନଷ୍ଟ ହେଇଯିବ। ସେଇ ଇନଷ୍ଟାଗ୍ରାମ ଆଗରେ ମୋଏ ମୋଏ କରିଦେଲେ ସେଇଟାକୁ କାରିଗରୀ ବୋଲି କୁହାଯିବନି। ସମସ୍ତେ କରୁଛନ୍ତି ଯେଉଁଟା, ତା ଅପେକ୍ଷା ନିଜେ କିଛି ଇନୋଭେଟିଭ୍ କରିବାଟା ବେଟର୍ ହେବ। ଓକେ, ଠିକ୍ ଅଛି। ତ ତା ଉପରେ ସମୟ ନଷ୍ଟ କରିବ ନାହିଁ। ତା ଛରେ ଯେତେବେଳେ ଆମେ କହୁଛେ ଓଡ଼ିଆ ବୋଲି ତୁ ମନେ ଗର୍ବ ବହି ଚାଲରେ ଟେକି ତୋ ମଥା, ନୀତି ମନେ ମନେ ଗଣି ହେଇଥାଉ ପୂର୍ବପୁରୁଷଙ୍କ କଥା। ତୁ ଜଣେ ଓଡ଼ିଆ, ଏଇଟା ଭାବିକି ସବୁବେଳେ ଗର୍ବରେ ମୁଣ୍ଡ ଟେକି ଚାଲ। ଖାରବେଳ, ଅନନ୍ତ ଭୀମ ଦେବ, ଯଯାତିଙ୍କ ଭଳି ବୀରଙ୍କ ବଂଶଧର ତୁ, ହେଲା। ଏଇଠି ଯେତେବେଳେ ସାମନ୍ତ ସିଂହାର, ଭଞ୍ଜ, ଜଗନ୍ନାଥ, ସାରଳୀ, ଏଇ ପୂର୍ବପୁରୁଷମାନେ ବହୁତ ଆମର ବଡ଼ ବଡ଼ ଥିଲେ, ହେଲା। ମୁଣ୍ଡ ଟେକି ଚାଲିବାକୁ କହିଲେ ଏମିତି ନୁହଁ ଯେ ପଛରେ ଗାଡ଼ି ଆସୁଥିବ ଆଉ ତୁ ଆକାଶ କୁଣ୍ଡିକି ଚାଲୁଥିବୁ, ବାଡ଼େଇ ଦେଇକି ପଳେଇବ, ପିଟି ଦେଇକି ପଳେଇବ। ମୁଣ୍ଡ ଟେକିବା ବଦଳରେ ମୁଣ୍ଡ କେଉଁଠି ପଡ଼ିଥିବ ଠିକ୍ ଠିକଣା ପାଇବନି। ତେଣୁ ନିଜ ଏଠି ମୁଣ୍ଡ ଟେକିବା ମାନେ ଗର୍ବର ସହ ନିଜ ସଂସ୍କୃତିକୁ ସମ୍ମାନ ଦେବା ବିଷୟରେ କୁହାଯାଇଅଛି। ଓକେ, ଆମ ପୂର୍ବପୁରୁଷ ଏଇ ସବୁ ମାନେ ଥିଲେ, ଭଞ୍ଜ, ଜଗନ୍ନାଥ, ସାମନ୍ତ ସିଂହାର, କବିକୁଳ, ଏଗୁଡ଼ା ସବୁ ଥିଲେ ପିଲାମାନେ। ଆକୁ ଟିକେ ମନେ ରଖିଦେବ। ତା ଛଡ଼ା ଅଭ୍ୟାସ ଭିତରୁ ବେଳେବେଳେ ପଚାରେ ଗୋସି ବାପା ମାନେ, ଏଇଟା ମନେ ରଖିଥିବ ଟିକେ। ଗୋସି ବାପା ମାନେ ଜେଜେବାପାଙ୍କ କଥା ଯେତେବେଳେ କୁହାଯାଉଛି। ଓକେ, କୁମର ନାହିଁ, ବଟ୍ କୁମରଟାକୁ ଟିକେ ମନେ ରଖିବ। କୁମର ମାନେ ହେଉଛି ପୁଅ। ନିରିମଳ ମାନେ ଯେତେବେଳେ ଆମେ କହୁଛେ ନିର୍ମଳ ବା ସଫା। ଦାଦି ମାନେ ଲେଖା ହେଇଛି କକା କକେଇ। ଲବଣୀ ପିତୁଳା ମାନେ ଲହୁଣୀରେ ତିଆରି ମୂର୍ତ୍ତି, ମାନେ କୋମଳ ପିଲା। ଡଉଲ ମାନେ ଡଉଲ ଡାଉଲ, ସୁନ୍ଦର ଆକର୍ଷଣୀୟ କଥା ଆମେ ଯେତେବେଳେ କହୁଛେ। ତ ତୁଇ କାହାର ପିଲା ଜାଣିଛୁ କି ନାହିଁ? ତୁଇ ହେଉଛୁ ସେଇ ବୀର ଓଡ଼ିଆର ରକ୍ତ। ଖାଲି ମାଟିରେ ଖେଳିଲେ ନାହିଁ ହୁଏରେ, ନିଜର ପୂର୍ବପୁରୁଷଙ୍କ ନାଁ ରଖିବାର ଆମକୁ ଅଛି, ତାଙ୍କର ନାଁ ଟେକିବାର ଅଛି। ଗର୍ବରେ ଛାତି ଫୁଲେଇ କରି ଚାଲ, କାହାକେ ନାଇଁ ଡରବୁ, କହିବୁ ମୁଇଁ ଓଡ଼ିଆ ମାଟିର ପିଲା, ମୁଇଁ ଓଡ଼ିଆ ମାଟିର ଛୁଆ, କାହାକେ ନାଇଁ ଡରମି और ଆଗେଇ ଆଗେଇ ଚାଲମି। ଓକେ, ଆମ ପୂର୍ବପୁରୁଷ ବଡ଼ ବଡ଼ ବୀର ଥିଲେ ପା। କୋଣାର୍କ ମନ୍ଦିର ବନେଇଛନ୍ତି, ପୁରୀ ମନ୍ଦିର ବନେଇଛନ୍ତି, ଛୋଟକାଟିଆ ମନ୍ଦିର ନୁହଁ ଧନ, ହେଲା। ଆଉ ବାଲିରେ ଆମେ ଦେଉଳ କରୁଛେ, ସେଇଠୁ ତ ଆସ୍ତେ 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 ଶିଖୁଛେ। ଛୋଟବେଳେ ଯେଉଁ ବାଲିରେ ମନ୍ଦିର ଆମେ ବନଉଛେ ନା, ଅଭ୍ୟାସ। ଉତ୍କଳ ଭାରତୀ ଭାବରେ କିଏ ପରିଚିତ କିରେ? ଉତ୍କଳ ଭାରତୀ ଭାବରେ କୁନ୍ତଳା କୁମାରୀ ସାବତ। କବିତାରେ ପିଲାଟିକୁ କାହା ସହିତ ତୁଳନା କରାଯାଇଛି? ମନେ ରଖିବ, ସରଗର ଝରା ଫୁଲ ସହିତ ତୁଳନା କରାଯାଇଛି। ପିଲାଟି ଧୂଳି ମାଟିରେ କ'ଣ ସବୁ ଗଢ଼ିଛି? ଧୂଳି ମାଟିରେ ଦେବତା, ଦେଉଳ ଏସବୁ ଗଢ଼ିଛି। ଗୋସି ବାପା ଶବ୍ଦର ଅର୍ଥ କହିଥିଲି ସାଙ୍ଗେ ସାଙ୍ଗେ, ଜେଜେ ବାପା। କୋଣାର୍କ ମନ୍ଦିର କେଉଁମାନଙ୍କର କୀର୍ତ୍ତି ବୋଲି କୁହାଯାଉଛି? 5 ନମ୍ବର ବି, ପୂର୍ବପୁରୁଷ ଓଡ଼ିଆ କାରିଗରଙ୍କର। ପୁଅକୁ ଲବଣୀ ପିତୁଳା କାହିଁକି କୁହାଯାଇଛି? ଲବଣୀ ପୁତୁଳା ବୋଲି କୁହାଯାଇଛି କ'ଣ ପାଇଁ? ସେ ବହୁତ କୋମଳ ବୋଲି। କେଉଁ ବୀର ରାଜାଙ୍କ ନାମ କବିତାରେ ଅଛି? କେଉଁ ବୀର ନାମଙ୍କ ରାଜା? ଖାରବେଳଙ୍କ କଥା ଅଛି କବିତାରେ। କବି ପୁଅକୁ କିପରି ଚାଲିବାକୁ କହୁଛନ୍ତି? କିପରି ଚାଲିବାକୁ କହୁଛନ୍ତି? ଗର୍ବରେ ମଥା ଟେକି ଚାଲିବା ପାଇଁ କହୁଛନ୍ତି। କାଠଯୋଡ଼ି ପଥର ବନ୍ଧ କାହାର କୀର୍ତ୍ତି? ମନେ ରଖିବ, ପୂର୍ବପୁରୁଷ ଆମର ତିଆରି କରିଛନ୍ତି। ଏହି କବିତାରେ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଓଡ଼ିଆ ଜାତିର ଗୌରବ ବିଷୟରେ ଜଣାଇବା କଥା ଏଠି କୁହାଯାଇଥିଲା। ଟିକେ ମନେ ରଖିବା ଏଇ କବିତା ମୋଟାମୋଟି ଭାବରେ। ଆଉ ଠିକ୍ ଅଛି, ତ ଏଇଟା ରହିଲା ତୁମର 4 ନମ୍ବର ବିଷୟ। ଆଉ 4ଟା ବିଷୟ ରହିଲା, ସେଇଟା ପାର୍ଟ 2ରେ ଆମେ କମ୍ପ୍ଲିଟ୍ କରିଦେବା। ଠିକ୍ ଅଛି ନା ନାହିଁ? ଏମିତି ଚାରି ଚାରିଟା ଚାରି ଚାରିଟା ବିଷୟ କରିକି ଆମର ସରିଯିବ ବିଷୟ। ସବୁ ବିଷୟ ସେମିତି ଅଳ୍ପ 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 କରିକି ସାରିଦେବା। ରିଭିଜନ୍ ଯେହେତୁ ହେଉଛି, ଆଉ ଟୋଟାଲ୍ ପଢ଼ୁନି ମୁଁ ସେଇଥିଲାଗି, ନହେଲେ ତ ରିଭିଜନ୍ର ମାନେ କ'ଣ ରହିବ? ଖାଲି ବାସ୍ ଓଭର ଭ୍ୟୁ ଗୋଟେ ଥର। ତାରା ସୂର୍ଯ୍ୟ ସରିଲା, ଦେଖି ନାହିଁ କେତେ ଦିନ ଖଣ୍ଡଗିରି ସରିଲା, କହିବି କଥାଟି ସରିଗଲା। ଆଉ ରହିଲା 1, 2, 3, 4, ସେ ଆଉ ଗୋଟେ ପାର୍ଟ। ଇଏ ପାର୍ଟ 1ରେ ରହିଲା, ପାର୍ଟ 2ରେ ଷ୍ଟାର୍ଟ ହେବ। କାଲିକି ରେଡ଼ି ହେଇକି ଥିବ ପାର୍ଟ 2। ଏଇ ସନ୍ଧ୍ୟା 6ଟାରେ ତୁମମାନଙ୍କ ପାଇଁ ସବୁବେଳେ ଆସିବ। ପରୀକ୍ଷା ପର୍ଯ୍ୟନ୍ତ ତୁମମାନଙ୍କର ଅଧଘଣ୍ଟେ ଅଧଘଣ୍ଟେ କ୍ଲାସ୍ ରହିବ। ଆଉ ଏଇଟାକୁ ଆମେ ସାରିଦେବା। ଖାଲି ସାହିତ୍ୟ ବୋଲି ନୁହଁ, ସାହିତ୍ୟରୁ ଆରମ୍ଭ କରାହେଲା, ବାକି ସବୁ ସେମିତି ସରିଯିବ। ଟେନସନ୍ ଜମାରୁ ନେବ ନାହିଁ। ରହିଲି, thank you very much, Jay Jagannath. Video ଭଲ ଲାଗିଲେ ଲାଇକ୍ କରିଦେବ ରେ।